ମୋବାଇଲ କମ୍ପାନୀଙ୍କୁ ମୋଦି ସରକାରଙ୍କ ବଡ଼ ନିର୍ଦ୍ଦେଶ। ସବୁ ସ୍ମାର୍ଟଫୋନରେ ସଞ୍ଚାର ସାଥୀ ଆପ୍ ବାଧ୍ୟତାମୂଳକ। ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଦିଆଯାଇଛି 90 ଦିନର ଡେଡଲାଇନ୍। ଏହି ଆପ୍ ନା ହୋଇପାରିବ ଡିଲିଟ୍, ନା ହୋଇପାରିବ ଡିସେବଲ୍। ମୋବାଇଲରେ ସଞ୍ଚାର ସାଥୀ ଆପ୍ ନ ରଖିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ମୋବାଇଲରେ ପ୍ରି ଇନଷ୍ଟଲ୍ ହେବ ସଞ୍ଚାର ସାଥୀ ଆପ୍। ସାଇବର ଫ୍ରଡ୍ ରୋକିବାକୁ ମୋଦି ସରକାର ଏ ବଡ଼ ପଦକ୍ଷେପ ନେଇଛନ୍ତି। ଡୁପ୍ଲିକେଟ୍ ଆଇଏମ୍ଇଆଇ ଫୋନ୍ ଚୋରି ରୋକିବା ଏହାର ଉଦ୍ଦେଶ୍ୟ। ସେକେଣ୍ଡ ହ୍ୟାଣ୍ଡ ବଜାରର ଠକେଇ ରୋକିବା ନେଇ ଉଦ୍ଦେଶ୍ୟ ମଧ୍ୟ ରହିଛି। ଏ ଆପ୍ ଡାଉନଲୋଡ୍ ବା ଇନଷ୍ଟଲ୍ ଦ୍ୱାରା କୌଣସି ମୋବାଇଲ ହ୍ୟାଣ୍ଡସେଟ୍ରେ ନକଲି ସିମ୍ କାର୍ଡର ଉପଯୋଗ କରାଯାଇପାରିବ ନାହିଁ। ଏହା ସହିତ ମୋବାଇଲ ହ୍ୟାଣ୍ଡସେଟ୍ ଅସଲି ଓ ନକଲିକୁ ଚିହ୍ନଟ କରାଯାଇପାରିବ। ମୋବାଇଲ ହଜିଗଲେ କିମ୍ବା ଚୋରି ହୋଇଗଲେ ଏହାକୁ ଠାବ କରାଯାଇପାରିବ। ମୋବାଇଲର କୌଣସି ଦୁରୁପଯୋଗ ହେଲେ ଏହାର ସୂଚନା ମିଳିପାରିବ। ତେଣୁ ଭାରତରେ ବିକ୍ରି ହେବାକୁ ଥିବା ମୋବାଇଲ ହ୍ୟାଣ୍ଡସେଟ୍ରେ ଏହି ଆପ୍କୁ କମ୍ପାନୀଗୁଡ଼ିକ ଆଗୁଆ ଇନଷ୍ଟଲ୍ କରିବାକୁ ବାଧ୍ୟ କରାଯାଇଛି। ତେବେ ଏହି ଆପ୍ ମାଧ୍ୟମରେ ୟୁଜର୍ସ ଚୋରି କିମ୍ବା ହଜିଯାଇଥିବା ମୋବାଇଲ ଫୋନ୍ଗୁଡ଼ିକୁ ବ୍ଲକ୍ କରିପାରିବେ। ସେମାନଙ୍କର ଆଇଏମ୍ଇଆଇ ନମ୍ବର ଯାଞ୍ଚ କରିପାରିବେ। ସନ୍ଦିଗ୍ଧ କଲ୍ ରିପୋର୍ଟ କରିପାରିବେ। ଏକ କେନ୍ଦ୍ରୀୟ ରେଜିଷ୍ଟ୍ରି ମାଧ୍ୟମରେ ଫୋନ୍ଗୁଡ଼ିକୁ ଟ୍ରାକ୍ କରିପାରିବେ। ସରକାରୀ ତଥ୍ୟ ଅନୁଯାୟୀ ଏ ଆପ୍ ଜାନୁଆରୀରୁ ଏପର୍ଯ୍ୟନ୍ତ 7 ଲକ୍ଷରୁ ଅଧିକ ହଜିଯାଇଥିବା ଫୋନ୍ ପାଇବାରେ ସାହାଯ୍ୟ କରିଛି। ଏଥିରେ କେବଳ ଅକ୍ଟୋବର ମାସରେ 50,000 ଫୋନ୍ ରହିଛି। ଚଳିତ ବର୍ଷ ଜାନୁଆରୀରେ ଲଞ୍ଚ ହୋଇଥିବା ସଞ୍ଚାର ସାଥୀ ଆପ୍ ବେଶ ଲୋକପ୍ରିୟ ହାସଲ କରିଛି। ଏହାକୁ 50 ଲକ୍ଷରୁ ଅଧିକ ଥର ଡାଉନଲୋଡ୍ କରାଯାଇଛି। ସରକାରୀ ତଥ୍ୟ ଅନୁଯାୟୀ ଏହି ଆପ୍ 3.7 ନିୟୁତରୁ ଅଧିକ ଚୋରି କିମ୍ବା ହଜିଯାଇଥିବା ମୋବାଇଲ ଫୋନ୍କୁ ବ୍ଲକ୍ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।